ଜମି ବେପାରକୁ ନେଇ ହତ୍ୟାକାଣ୍ଡ। ବିଚ୍ ବଜାରରେ ଭୁଜାଲିରେ ଯୁବକକୁ ହତ୍ୟା କରାଯାଇଛି। ରାଉରକେଲା ସେକ୍ଟର 20 ହିଲଟପ୍ ମାର୍କେଟ କୋଏଲନଗର ମଝିରେ ଘଟିଛି ହତ୍ୟାକାଣ୍ଡ। ମୃତକ ନିହାରଞ୍ଜନ ଆଚାର୍ଯ୍ୟ, ଘର ବରଟୋଳି। ନିହାରକୁ ଗୁରୁତର ଅବସ୍ଥାରେ ଆଇଜିଏଚ୍ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ହେବ ପୋଷ୍ଟମର୍ଟମ। ଗତକାଲି ରାତି 8ଟା ସମୟରେ ଦୁଇ ଅଭିଯୁକ୍ତ କବାଲ ସିଂ ଏବଂ ଅଶୋକ ବିହାରୀ ନିହାରଞ୍ଜନଙ୍କୁ ଭେଟିଥିଲେ। ହିଲଟପ୍ ମାର୍କେଟ ନିକଟରେ ଜମି ବେପାରକୁ ନେଇ ପ୍ରଥମେ କଥା କଟାକଟି ପରେ ଭୁଜାଲିରେ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଦୁଇ ଅଭିଯୁକ୍ତକୁ ଝିରପାଣି ଥାନାରେ ଅଟକ ରଖିଛି। ଦୁଇ ଅଭିଯୁକ୍ତଙ୍କ ସହ ମୃତ ନିହାରଞ୍ଜନଙ୍କ କେବଳ ଜମି ବେପାରକୁ ନେଇ ବିବାଦ ରହିଥିଲା ନା ଆଉ କିଛି, ତାହା ତଦନ୍ତ କରୁଛି ଝିରିପାଣି ପୋଲିସ। ମୃତଦେହକୁ ଆଇଜିଏଚ୍ ଶବଗୃହରେ ରଖାଯାଇଛି।